ହରଡ ଘଣାରେ ସ୍କୁଲ ଶିକ୍ଷୟତ୍ରୀ। ଶାଗୁଆନ କାଠ ପ୍ରୀତି ଯୋଗୁଁ ଜଣେ ପ୍ରଧାନ ଶିକ୍ଷୟତ୍ରୀ ଆଇନର ଜାଲରେ ପଡ଼ିଗଲେ। ବନ ବିଭାଗ ଓ ନିଜ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଗୋଚରରେ ସ୍କୁଲ ପରିସରରେ ଥିବା ଏକ ଶାଗୁଆନ ଗଛକୁ ବେଆଇନ ଭାବେ କାଟିଥିଲେ। ଆଉ ସେହି କାଠ ପଟାକୁ ଫର୍ଣ୍ଣିଚର ଜିନିଷ ନିର୍ମାଣ ପାଇଁ ସ୍କୁଲରେ ରଖିଥିଲେ। ସୁରାଗ ପାଇ ସ୍କୁଲ ଭିତରେ ଛାପା ମାରିଲା ବନ ବିଭାଗ। ଜବତ କଲା 20 ଖଣ୍ଡ ମୂଲ୍ୟବାନ ଶାଗୁଆନ ପଟା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଏକ ମାମଲା ରୁଜୁ କରି ଜାରି ରଖିଛି ତଦନ୍ତ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ। ଅନ୍ୟପଟେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ତେବେ ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ପରିସରରେ ଫର୍ଣ୍ଣିଚର ନିର୍ମାଣ ପାଇଁ ଚୋରାରେ ଶାଗୁଆନ ପଟା ରଖାଯାଇଥିବା କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ ସେଠାରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବନ ବିଭାଗ ପକ୍ଷରୁ ଚଢ଼ାଉ କରି ସ୍କୁଲ ପରିସରରେ ଥିବା ଏକ ନବନିର୍ମିତ କୋଠାଗୃହରୁ 6 ଫୁଟ ଲମ୍ବର 8 ଖଣ୍ଡ ଓ 5 ଫୁଟ ଲମ୍ବର 12 ଖଣ୍ଡ ଶାଗୁଆନ ପଟାଗୁଡ଼ିକୁ ଜବତ କରାଯାଇଥିଲା। ତେବେ ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ବନ ବିଭାଗ ପକ୍ଷରୁ କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀରା ରାଣୀ ଭୂୟାଁଙ୍କ ନାଁରେ ଏନେଇ ଏକ ମାମଲା ରୁଜୁ କରାଯିବା ସହିତ ତଦନ୍ତ ଜାରି ରହିଛି। ସେପଟେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ, ଗତ ଜୁନ୍ 20 ତାରିଖ ଦିନ ହୋଇଥିବା ବାତ୍ୟାରେ ସ୍କୁଲ ପରିସରରେ ଥିବା ଏହି ଶାଗୁଆନ ଗଛ ଢଳି ପଡ଼ିଥିଲା। ବିଦ୍ୟାଳୟର ଆସବାବପତ୍ର କରିବା ପାଇଁ ତାକୁ ସ୍କୁଲ ପରିଚାଳନା କମିଟିର ସହମତି କ୍ରମେ ରଖାଯାଇଥିଲା। ତେବେ ଗଛକୁ କଟାଯାଇ ଆସବାବପତ୍ର କରିବା ପାଇଁ ବନ ବିଭାଗର ଅନୁମତି ନେବା ନିୟମ ବାବଦକୁ ସେ ଜାଣିନଥିବା କହିଛନ୍ତି।
ସେମାନେ ଗଛ ପଡ଼ିଥିଲା ଆସି ଦେଖିଛନ୍ତି, ତାଙ୍କୁ ଦେଖେଇଲୁ। ତାପରେ ଗଛ ବାଟ ସଫା, ବାଟରେ ପଡ଼ିଯାଇଥିଲା ନା, ବାଟ ସଫା କଲୁ। ସଫା କରି ସାରିକି ଡାଳପତ୍ର କାଟିକି ତାକୁ ଗଣ୍ଡିଟା ବାହାର କରିଥିଲୁ। ସେମାନେ ଆଗ ଦେଖିଛନ୍ତି ଗଛଟା ଉପୁଡ଼ି ପଡ଼ିଛି ଆଉ ମଲା ଗଛଟା। ଆଉ ଗଛ ବାଟ ସଫା କରିଦେଲୁ। ଆଉ ଏ ମଲା ଗଛ ପରମିସନ୍ ଦରକାର ବୋଲି ଆମେ ଜାଣିନଥିଲୁ।
ଅପରପକ୍ଷେ ପ୍ରଧାନ ଶିକ୍ଷୟିତ୍ରୀ ବେଆଇନ ଭାବେ ଶାଗୁଆନ ପଟାଗୁଡ଼ିକୁ କାଟିବା ସହିତ ତାକୁ ସ୍କୁଲ ପରିସରରେ ରଖିଥିଲେ। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ, ତଦନ୍ତ କରାଯିବ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯାହା ହେଉନା କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତ୍ରୁଟି ପାଇଁ ବନ ବିଭାଗ ଦ୍ୱାରା ଚଢ଼ାଉ କରି ପଟା ଜବତ ହେବା ଘଟଣା ସ୍କୁଲର ସୁସ୍ଥ ବାତାବରଣ ନଷ୍ଟ ହେବା ସହିତ ଛାତ୍ରଛାତ୍ରୀଙ୍କ ମନରେ କୁପ୍ରଭାବ ପକାଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଘଟିଥିବା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ତେବେ ସ୍କୁଲ ପରିସରରୁ ଏଭଳି ଭାବେ ବେଆଇନ କାଠ ଜବତ ହେବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଶିକ୍ଷୟିତ୍ରୀ ହେଉଛନ୍ତି ଆମର ଶିକ୍ଷାଦାନର ମୂଳ ଉତ୍ସ ଏବଂ ମାର୍ଗଦର୍ଶନର ମୂଳ ଉତ୍ସ। ସମାଜରେ ଏକ ଶୃଙ୍ଖଳିତ ବ୍ୟକ୍ତି ହେଲେ ହିଁ ଶିକ୍ଷାଦାନ କରିପାରିବେ। ସମାଜରେ ଶୃଙ୍ଖଳିତ କରିବା ପାଇଁ ହେଲେ ଶିକ୍ଷୟିତ୍ରୀଙ୍କ ଅବଦାନ ବହୁତ ରହିଛି। ଏଭଳି ଶୃଙ୍ଖଳିତ ବ୍ୟକ୍ତିଙ୍କ ପାଖରେ ବିଶୃଙ୍ଖଳା କାର୍ଯ୍ୟ ଏଇଟା ସମାଜ ପାଇଁ ଶୁଭଙ୍କର ନୁହେଁ। ଏବଂ ବୃକ୍ଷ ଆଜିର ଦିନରେ ଯେଉଁ ପରିସ୍ଥିତି ହେଇଛି, ଆମର ଯେଉଁ ଉତ୍ତାପ।
ତେବେ ଯଥାଶୀଘ୍ର ଏହାର ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।